ବର୍ତ୍ତମାନ ଦେଖୁନ୍, ସୁଭଦ୍ରା ଯୋଜନାକେ ନେଇକରି ଆଉ ଗୋଟେ ବହୁତ ବଡ଼ ଅପଡେଟ୍ ହେଇଛେ। ଯେନ୍ମାନଙ୍କରଟା ରିଜେକ୍ଟ ହେଇଛେ, ସେମାନେ ବି ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ। କେଁଥିରେ ଲାଗିଲେ ବେଲେ ସରକାରଙ୍କ ତରଫରୁ ଯେନ୍ ଆଗରୁ ନିୟମ ଥିଲା, ସେ ନିୟମରେ କିଛି ପରିବର୍ତ୍ତନ କରାଯାଇଛେ। ଯେହେତୁ ପରିବର୍ତ୍ତନ କରାଯାଇଛେ, ସେଥିଲାଗି ଅଧିକାଂଶ ଲୋକ ଯେନ୍ଟାକି ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ। ତାହେଲେ କେନ୍ମାନେ ସୁଭଦ୍ରା ଯୋଜନା ଅଧୀନରେ ଆଗକେ ଟଙ୍କା ପାଇପାରିବେ ଆରୁ କାଣା ନୂଆ ନିୟମ କରାଯାଇଛି, ଯେନ୍ଟାକି ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜାଣିପାରିବେ, ଯେନ୍ଟାକି ଆପଣଙ୍କୁ ମୁଇଁ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜଣାମି। ସେଥିଲାଗି ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗବା ବେଲେ ଗୋଟେ ଲାଇକ୍ କରିଦେବେ। ଆଉ ଯେନ୍ମାନେ ଏତିକି ତକ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବାର୍ ତେଲ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ସମସ୍ତେ ଜାଣିଛନ୍ ଯେ 2,67,000 ଲୋକଙ୍କର ଯେନ୍ଟାକି ସୁଭଦ୍ରା ଯୋଜନାର ଯେନ୍ ଫର୍ମ ଥିଲା, ସେ ଫର୍ମଟା ରିଜେକ୍ଟ ହେଇଯାଇଛି। ଦେଖୁନ୍, ଯେନ୍ମାନଙ୍କରଟା ରିଜେକ୍ଟ ହେଇଯାଇଛି, ସେମାନେ ଇନୁ ଆଡ଼କେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ, ଯେନ୍ଟାକି ସରକାରଙ୍କ ତରଫରୁ ଇଟାକେ ନେଇକରି ଗୋଟେ ନୂଆ ନିୟମ ପରିବର୍ତ୍ତନ କରାଯାଇଛି। ଆଗରୁ ଯେନ୍ ଆପଣଙ୍କର ନିୟମ ଥିଲା, ସେ ନିୟମରେ ବର୍ତ୍ତମାନ ସରକାରଙ୍କ ତରଫରୁ ପରିବର୍ତ୍ତନ କରାଯାଇଛି। ତାହେଲେ କେନ୍ ନିୟମ ପରିବର୍ତ୍ତନ କରାଯାଇଛି, ଦେଖୁନ୍, ଇନ ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ଇନ ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ବର୍ତ୍ତମାନ ସୁଦ୍ଧା ଯାହାକି ସୁଭଦ୍ରା ଯୋଜନା ଅଧୀନରେ 60 ଲକ୍ଷ ହିତାଧିକାରୀଙ୍କୁ ପ୍ରଥମ କିସ୍ତିର 5000 ଟଙ୍କା ପ୍ରଦାନ କରାଯାଇଛି। ମୋଟ ଆବେଦନକାରୀଙ୍କ ମଧ୍ୟରୁ ପ୍ରାୟ 2,67,000 ଆବେଦନକାରୀଙ୍କର ଆବେଦନ ଯାହାକି ଖାରଜ କରାଯାଇଛି। ଏଥିରୁ ଅଧିକାଂଶ ହିତାଧିକାରୀଙ୍କର ଯାହାକି ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ତାଲିକାରେ ନାମ ନଥିବାରୁ ସେମାନଙ୍କର ଆବେଦନକୁ ଖାରଜ କରାଯାଇଛି। ତାହେଲେ ଆପଣମାନେ ସମସ୍ତେ ଜାଣିପାରୁଥିବେ ଯେ 2,67,000 ମହିଳାମାନଙ୍କର ଯେନ୍ ଆବେଦନ ଫର୍ମକି ଖାରଜ କରାଯାଇଥିଲା, କେଁଥିନ ଲାଗି ଖାରଜ କରାଯାଇଛି। ଦେଖୁନ୍, ଯେନ୍ମାନଙ୍କର ନାଁ ରାସନ କାର୍ଡ଼ ଲିଷ୍ଟରେ ନେଇଥାଇ, ସେମାନଙ୍କର ଫର୍ମକେ ଯେନ୍ଟାକି ସରକାରଙ୍କ ତରଫରୁ ଯେନ୍ଟାକି ଖାରଜ କରାଯାଇଛି, ଯେନ୍ଟାକି ଆପଣଙ୍କର ରିଜେକ୍ଟ କରାଯାଇଛି। କିନ୍ତୁ ଇହାଦେ ଇ ନିୟମକେ ପରିବର୍ତ୍ତନ କରାଯାଇଛି। ଯେନ୍ମାନଙ୍କରଟା ବି ରାସନ କାର୍ଡ଼କେ ନେଇକରି ଯଦି ରିଜେକ୍ଟ ହେଇଛେ, ସେମାନେ ଯେନ୍ଟାକି ପରବର୍ତ୍ତୀ ସମୟରେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ। ଇ ଅପଡେଟ୍କେ ନେଇକରି ନ୍ୟୁଜ୍ରେ ବି ଅପଡେଟ୍ ଆସିଯାଇଛି, ଯେନ୍ଟାକି ଇନ ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଜଣେ ମହିଳାଙ୍କର ରାସନ କାର୍ଡ଼ ନଥିଲେ ବି ସୁଭଦ୍ରା ଯୋଜନା ଅଧୀନରେ ସାମିଲ ହୋଇପାରିବେ। ସୁଭଦ୍ରା ହିତାଧିକାରୀ ଚୟନ ବେଳେ ରାସନ କାର୍ଡ଼ରେ ନାମ ଥିବା ମାନଦଣ୍ଡକୁ ହଟାଇ ଦିଆଯାଇଛି। ଏଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଏକ କ୍ୟାବିନେଟ୍ ବୈଠକ ବସିଥିଲା ଏବଂ କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବକୁ ଯାହାକି ଗୃହୀତ କରାଯାଇଛି। ତାହେଲେ ଆପଣ ସମସ୍ତେ ଜାଣିପାରିଥିବେ ଯେ ଯଦି ଆପଣଙ୍କରଟା ରାସନ କାର୍ଡ଼କେ ନେଇକରି ଯଦି ରିଜେକ୍ଟ କରାଯାଇଛି ବେଲେ ଆପଣମାନେ ପରବର୍ତ୍ତୀ ସମୟରେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ। ଆପଣମାନେ ସମସ୍ତେ ଭାବୁଥିବେ ଯେ ଆମରଟା ତ ଅଲରେଡ଼ି ରିଜେକ୍ଟ ହେଇଯାଇଛି, ଆର୍ କେନ୍ତା କରି ସରକାରଙ୍କ ତରଫରୁ ଟଙ୍କା ଦିଆଯିବା? ଦେଖୁନ୍, ଆପଣଙ୍କରଟା ଯେନ୍ ରିଜେକ୍ଟ କରାଯାଇଛି, ଫେର୍ ଥରେ ଆପଣଙ୍କର ଫର୍ମକେ ଭେରିଫିକେସନ୍ କରାଯିବା, ରିଭେରିଫିକେସନ୍ କରାଯିବା। ଆଉ ଯଦି ଆପଣ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇବାର୍ ଲାଗି ଯୋଗ୍ୟ ହନ୍ ବେଲେ ଆପଣମାନେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ।